ସକାଳରେ ଆଜି ପୁରୀ ଆଉ ଛୋଲେ କରିଛି। ଏଠା ୟାଙ୍କୁ ଦେଉଛି ଖାଇବା ପାଇଁ। ଏମାନେ ବାପ ଝିଅ ଯିବେ ଦିଲ୍ଲୀ, ତାଙ୍କର ବହି କିସ ମିଳୁନି ଯେ, ଏଠି ମିଳୁନି, ସେ ଯିବେ ଆଣିବା ପାଇଁ। ଆଉ ତାପରେ ସେଠୁ ଆସି ସ୍କୁଲ ଯିବ ସିଏ। ତାର ସବୁ ଖାତା ବହି ପ୍ରୋଜେକ୍ଟ ସବୁ ସବମିଟ୍ କରିବାର ଅଛି। ଏଇଟା ନିଅ ତୁମ ପୁରୀ ଆଉ ଛୋଲେ। ସ୍ନେହା ତ ତାର ଆଳୁ ପରଟା କରିଦେଲି ଯେ ସେ ଖାଇଲା। ଏଇଟା ଆଚାର ଦୋକାନ ପକଉଛି ରେସିପିଟା କରୁଛି ଆଜି ରୁଟି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗେ ଏଇଟା। ମୁଁ ଏମିତି ସେ ଚାରିକୋଣିଆ କରିକି ବାଇଗଣକୁ କାଟି ନେଇଛି ଆଉ ତାକୁ ତେଲରେ ଏମିତି ଟିକେ ମାନେ ନାଲି କରିକି ତାକୁ ଭାଜି ନେଉଛି। ଏଇଟା ମୋ ଛୁଆମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ବହୁତ ଦିନ ମୁଁ ଏଇଟା କରିନଥିଲି, ତ ଏଇଟା ଛୋଟ ବାଇଗଣଟା ଗୋଟେ ଥିଲା, ସେଟା ବି ପକାଇ ଦେଇଛି। ଏମିତି ତାକୁ ଆଳୁ ବି ପକାଯାଏ ଏଥିରେ, ତ ମୁଁ ଫାଳେ ଆଳୁ ମାତ୍ର ଦେଇଛି। ଆଳୁ ସବୁବେଳେ କେତେ ଖାଇବ, ସେଥିପାଇଁ ଆଳୁଟା ମୁଁ ଟିକେ ଆଭଏଡ଼ କରିବା ବି ଭଲ। ତ ମୁଁ ଖାଲି ନାଁକୁ ଟିକେ ଆଳୁ ଦେଇଛି। ଯଦି ଛୁଆମାନେ ଗୋଟେ ପିସ୍ କି ଦୁଇ ପିସ୍ ଖାଇବା ପାଇଁ ଚାହିଁବେ ତ ଦେବି, ନହେଲେ ଆଉ ଯିଏ ଖାଇବ ଖାଇବ। ଆଉ ତ ଖାଲି ବାଇଗଣରେ ଆକ୍ଚୁଆଲି ଏଇଟା କଲେ ବି ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ, ଆଉ ନହେଲେ ବି ଏମିତି ଖାଲି ଏମିତି ବଡ଼ ବଡ଼ ପିସ୍ରେ ଏମିତି କାଟିଦେବେ, ତାପରେ ତାକୁ ଭଲକି ଏମିତି ନାଲି କରିକି ଭାଜି ନେବେ।
ये वो जो अभी सबमिट करने जाना है वो।
ଦେଖି ଦେଖି କେତେ ସୁନ୍ଦର କରୁଛୁ ନା ଇଶା, ତୁ ତ ପୁରା ମୋହରି ଭଳିଆ କରୁଛୁ ବେ।
आपसे अच्छा किया।
ହଁ, ସେଇଟା କହୁଛି। ମୋ ଖାତା ବି ମା ନେଇକି ଆସିଛନ୍ତି ସବୁ, ଯେତେ ମୁଁ ବନଉଥାଏ, ତ ମୋର ଦେଖିଲା ବେଳକୁ ମନେ ପଡ଼ୁଛି ଏଗୁଡ଼ା ସବୁ। कितना अच्छा बनाया ନା, ବହୁତ ସୁନ୍ଦର ଲାଗୁଛି। ମୋର ଏଗୁଡ଼ା ସବୁ ଦେଖିଲା ବେଳକୁ ମୋ କଥା ମନେ ପଡ଼ିଯାଉଛି। ମୁଁ ବି ଯେତେବେଳେ ଅନର୍ସ ମାନେ ଆମର ଇଏ ବନା ହେଉଥାଏ ନା, ମୋ କପି ଫପି ଗୁଡ଼ା ମୁଁ ଏମିତି ପୁରା ମାନେ କଲର୍ କରିକି ତାକୁ ପୁରା ଏତେ ସୁନ୍ଦର କରୁଥାଏ। ମୋତେ ବି ଏଗୁଡ଼ା ବହୁତ ଭଲ ଲାଗୁଥାଏ। ତୁ ଏ କେତେବେଳେ କରିଛୁ ତ ମୁଁ ଜାଣିନି ବି। ହେଁ, ତୁ ତ ବସିକି ପଢ଼ୁଥିଲୁ, ଏଇଗୁଡ଼ା ସବୁ ବନଉଥିଲୁ କେତେବେଳେ?
अरे, सबमिट करना है, बनाना ही पड़ेगा।
ଦେଖି ଯିବୁ ଆଜି ନାଇଁ ସୋ?
हाँ।
ଆଉ ଆସିବୁ କେତେବେଳେ?
पता नहीं, 12-1 बजे तक।
ये दोनों सेम तो नहीं है ना?
नहीं, एक केमिस्ट्री, फिजिक्स।
कितना अच्छा, बहुत अच्छा है, बहुत बढ़िया लग रहा है। ये ସବୁ ଏଗୁଡ଼ା ସବୁ ସେଠି ସ୍କୁଲରେ ରହିଯିବ ନା ତୋ ପାଖକୁ ଆସିବ ପୁଣି ବାପସ?
पता नहीं।
ଏଗୁଡ଼ା ଯେମିତି ମୋର ବାପସ ଆସିଥିଲା, ମା ସବୁ ନେଇକି ଆସିଛନ୍ତି। ଆଜି ଏତେ ବର୍ଷ ପରେ ବି ସେ ସବୁ ସମ୍ଭାଳିକି ରଖିଥିଲେ ବୋଲି ମୋତେ ଦେଖାହେଉଛି। ତୁ ଏଗୁଡ଼ା ରଖିଲେ ସିନା ତୁ କେତେବେଳେ କେମିତି ଦେଖିପାରନ୍ତୁ। ମୋ ପାଖରେ ତ ସବୁ ପୁରୁଣା ଜିନିଷ ଆଜି ବି ମୁଁ ମୋର ରଖିଛି, ବହି ଖାତା, ଆଉ ତାପରେ ସବୁ ତ ଦାଦା ଦାଦିକୁ ଯେ ସବୁ ଲେଟର୍ ଦେଉଥାଏ, ସେଗୁଡ଼ା ବି ମା ରଖିଛନ୍ତି, ସେଗୁଡ଼ା ବି ସବୁ ନେଇକି ଆସିଥିଲେ। इतना अच्छा लग रहा है ये। ସରିଯାଇଛି ଆଉ ଏତିକି ତେଲ ମୋର ବଳିଛି। ବେଶୀ ତେଲ ଲାଗେନି, ଲାଗେ ସେମିତି ବହୁତ ତେଲରେ ଏଇଟା ଛଙ୍କା ହେଉଛି, କିନ୍ତୁ ସେମିତି ବହୁତ ତେଲ ଲାଗେନି। ହାଇରେ ବାଇଗଣ ଭାଜିବେ ସବୁବେଳେ, କେବେ ବି ବେଶୀ ତେଲ ୟୁଜ୍ ହେବନି। ଆଉ ଏତିକି ତେଲରେ ହିଁ ତରକାରୀ କରିବା, କାରଣ ଅଲରେଡ଼ି ତ ବାଇଗଣ ଭଜା ସରିଯାଇଛି। ଆଉ ସେମିତି କଳା ଜିରା, ତାକୁ ମୁଁ ଏଇଟା ଦେଉଛି। ଜିରା ନୁହେଁ, ଏଇଟା ହେଉଛି କଳା ଜିରା। ତାପରେ ଯେଉଁ ମସଲା ବଟା ଥିଲା, ତାକୁ ମୁଁ ଟିକେ ଦେବି। ଏଠି ମୁଁ କଳା ଜିରା ପକାଇ ଦେଇଛି। ତାପରେ ଏଠି ହେଉଛି ଟିକେ ଏଇଟା ଅଦା ରସୁଣ ପିଆଜ ଯେଉଁ ବାଟିକି ରଖିଥିଲି, ତାକୁ ଏଇଟା ମୁଁ ଟିକେ ଦେଉଛି। ମୁଁ ତ ପ୍ରାୟ ସବୁ ଜିନିଷ ଟିକେ କଞ୍ଚା ଲଙ୍କା ଦିଏ, ତ ଟିକେ ନାଖରୁ ଖାଲି, ମାନେ ଏଇଟା ଦେଖନ୍ତୁ ଟିକେ, ଏଇଟା ଛୋଟ ଚାମଚଟା, ଏଇଟାରେ ମୁଁ ଫୁଲ୍ ଚାମଚ ହେବ ଟିକେ ଖାଲି ଦେଇଛି। ଏଇଟା ଅଦା ରସୁଣ ବଟା। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ସେଠି ହେଉଛି ଏଇଟା ଦେଖନ୍ତୁ କଳା ଜିରା କେମିତି ଫୁଟି ଆସିଛି ଏଇଠି। ତାପରେ ଟିକେ ଗୁଣ୍ଡ ମସଲା ପକାଇବା। ଏଇଟା ଦେଖନ୍ତୁ କେତେ ଅଳ୍ପ ମସଲା ମୁଁ ଦେଇଛି, ବହୁତ କମ୍ ମସଲା ଦେଇ ତରକାରୀଟା ମୁଁ କରେ। ଏଇଟା ଭାଜିଗଲାଣି, ତ ଯେଉଁ କାଟିକି ରଖିଥିଲେ ନା ଟମାଟୋଟା, ସେଇଟା ମୁଁ ଏଇ ସମୟରେ ଦେଇଦେଉଛି। ଆଉ ଅଳ୍ପ କିଛି କଞ୍ଚା ଲଙ୍କା ଦେଉଛି, ଆଉ ଲାଷ୍ଟରେ ଟିକେ ଦେବି। ଲାଷ୍ଟରେ କଞ୍ଚା ଲଙ୍କାଟା ଦେଲେ ନା ତା ଫ୍ଲେଭରଟା ବହୁତ ଭଲ ଆସେ। ତ ମୁଁ ଏବେ କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ଦେଇଦେଇଛି। ତାପରେ ଏଠି ଯେଉଁ ଗୁଣ୍ଡ ମସଲା ଅଛି, ଯେମିତିକି ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ। ହଳଦୀ ତ ଅଲରେଡ଼ି ଆମେ ଦେଇଥିଲେ ସେଠି ଲୁଣ ହଳଦୀ ଭଜାରେ, ବାଇଗଣ ଭଜାରେ। ଆଉ ଟିକେ ଅଧା ଚାମଚ ଲୁଣ। ଆପଣ ଆପଣଙ୍କ ହିସାବରେ ଲଙ୍କା ଲୁଣ ଅଧିକା ଆଉ କମ୍ କରିପାରିବେ। ମୁଁ ଏତିକି ଦେଇଛି। ଆଉ ତାପରେ ଟିକେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଅଳ୍ପ ଟିକେ ଏଠି ପଡ଼ିବ, ବେଶୀ ଏଠି ପଡ଼ିବନି, କାରଣ ଏଠି କଳା ଜିରା ପଡ଼ିଛି ନା, କସ୍ତୁରୀ ମେଥିର ତାର ଫ୍ଲେଭରଟା ମାନେ ଉପରକୁ ଚାଲିଯିବ। ସେଥିପାଇଁ ଖାଲି ନାଁକୁ ଟିକେ ମୁଁ ଦେଇଛି। ଆଉ ତେଲ ତ ଆପଣ ଦେଖିପାରୁଥିବେ, କଢ଼ାରେ ବିଲକୁଲ ଦେଖା ହିଁ ଯାଉନି ତେଲ। ଏଇଟା ଏମିତି ତାକୁ ଟିକେ ଭାଜିଦେବା। ଭାଜିଲା ପରେ ଟିକେ ମୁଁ ଏଠି ଦେଗି ମିର୍ଚ ଦେଉଛି।
ଏଇଟା ଅଳ୍ପ ଟିକେ ନାଖରୁ ଖାଲି କଲର୍ ପାଇଁ ଖାଲି ଟିକେ ଦେଉଛି, ବାସ୍। ଏଇଟା ହେଇଗଲା। ଖାଲି ଟିକେ ମାନେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏଠି କଷିବି। ଏଇଟା ଦେଖନ୍ତୁ, ଏଠି ପୁରା ମାନେ ଟମାଟୋଟା ପୁରା ବଢ଼ିଆ ଭାବରେ ଏଇଟା କଷି ହେଇଛି। ତ ମୁଁ ଏଠି ଟିକେ ଖାଲି ନାଁକୁ ଅଳ୍ପ ଟିକେ ଏଇଟା ଆମଚୁର ଦେଉଛି। ବାଇଗଣ ସାଙ୍ଗରେ ଟିକେ ଖଟାପଣଟା ଆସିଲେ ସେଇଟା ଭଲ ଲାଗେ। ଆଉ ମୁଁ ଯେଉଁ ପିଆଜ କାଟିଥିଲି ନା, ସେ ପିଆଜଟା ଏତେ ପର୍ଯ୍ୟନ୍ତ ଦେଇନି। ଆପଣମାନେ ଭାବୁଥିବେ ସେଇଟା କେତେବେଳେ ପଡ଼ିବ। ତ ସେଇଟା ସବୁଠୁ ଲାଷ୍ଟରେ ପଡ଼ିବ, ନହେଲେ ସେଇଟା ଟିକେ ଟିକେ କ୍ରଞ୍ଚି, ମାନେ ଟିକେ ଟାଣ ଟାଣ ରହିଲେ ସେଇଟା ଟିକେ ଭଲ ଲାଗେ। ତ ମୁଁ ଏବେ ଏଇ ଯେଉଁ ଭାଜିକି ରଖିଥିଲି, ସେଇଟା ଏବେ ଦେଇଦେଉଛି ବାଇଗଣ ଆଉ ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ, ବାସ୍। ତାପରେ ଏଇଟା ଏବେ ମସଲା ସହିତ ମିଶିବ। ମୁଁ ଏଇଟା ମିଶାଉଛି। ଏଇଟା ଭଲ ଭାବରେ ମିଶିବା ଦରକାର, ଦେଲେ ଏଇଟା ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ ମସଲା ସହିତ ବାଇଗଣକୁ ବଢ଼ିଆ ଭାବେ ମିଶାଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଟେଷ୍ଟି ପୁରା ଦେଖାହେଉଛି, ଲୋଭନୀୟ ପୁରା ହେଇଛି। ଯେଉଁମାନେ ଆଜି ମୋ ବ୍ଲଗ୍ ଦେଖିବେ, ନିଶ୍ଚିତ ରୁଟି ସାଙ୍ଗରେ ଥରେ ଏଇ ତରକାରୀଟା ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଇଟା ଟିକେ ଗରମ ମସଲା ଦେଉଛି। ଧନିଆ ପତ୍ର କିଛି ଦେବା ଆବଶ୍ୟକତା ଏଠାରେ ନାହିଁ, କାରଣ କଳା ଜିରାର ଯେଉଁ ତା ଫ୍ଲେଭରଟା, ସେଇଟା ଏଇ ବାଇଗଣରେ ଆସିଲେ ମାନେ ବହୁତ ଭଲ ଲାଗେ। ତ ଏଇ ରେସିପିଟା ଦେଖିବେ, ନୂଆ ରେସିପି ଗୋଟେ କରିଛି, କେମିତି ଲାଗିଲା ମୋତେ। ବନିକି ରେଡ଼ି ହେଇଯାଇଛି। କେତେ ଡିଲିସିୟସ୍ ହେଇଛି ଆଉ ୟମି ଦେଖାହେଉଛି ପୁରା। ରୁଟିରେ ନିଶ୍ଚିତ ଥରେ କରିକି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ବହୁତ ଟେଷ୍ଟି ମାନେ ଲାଗେ ଏଇ ତରକାରୀଟା ରୁଟିରେ। ବାଇଗଣ ଆଳୁର ମାନେ କଷା ହଉ, ଯାହା ବି ହଉ, ଆପଣ ଯାହା କରିବେ, ପୁରା ଶୁଖା ଶୁଖା ଏଇଟା ହେଇଥାଏ। ଏଇଟା ଗ୍ରେଭି ରହିଲେ ଜମା ବି ଭଲ ଲାଗେନି। ବହୁତ କମ୍ ମସଲା ଆଉ ବହୁତ କମ୍ ତେଲ। ଯାହା ବାସ୍ ବାଇଗଣରେ ଭଜା ହେବା ସମୟରେ ଯାହା ଟିକେ ତେଲ ଲାଗେ, ସେଇ ତେଲ ଯେଉଁ ବଳିଥାଏ, ସେଇଥିରେ ମୁଁ ଏଇ ତରକାରୀଟା ପୁରା କରିଦେଇଛି।